ଦି ହାତରେ କେବେ ତାଳି ବାଜେ? ଗୋଟାଏ ହାତରେ ବାଜେନି। ଝିଅ ଟିକେ କୁଲକୁଲ ହେଲେ ପୁଅ ବି ଟିକେ ସୁଲସୁଲ ହୁଏ। ସିଧା କଥା ଭାଇ, ଭଲ ନ ପାଇଲେ ତମେ ଆର୍ଟିଷ୍ଟ ହେଇପାରିବ ନାହିଁ। ଭଲ ପାଇବା ନିହାତି ଦରକାର, ଆଉ ଧୋକା ପାଇବା ତାଠୁ ଆହୁରି ଅଧିକା ଦରକାର। ଯେ ଝିଅ କେବେ ବାପର ବୋଝ ନୁହେଁ, ଝିଅ ହେଉଛି ବାପର ଶକ୍ତି, ବାପର ସାମର୍ଥ୍ୟ। ଆରେ ସମୟ ପଡ଼ିଲେ ପୁଅମାନେ ମୁହଁ ବୁଲେଇ ଦେଇ ଚାଲିଯିବେ, ହେଲେ ଝିଅ ବାପ ଆଖିରୁ ଲୁହ ପୋଛିଦେବ। ହେଉଛି ବୟସର ଦୋଷ। 17ରେ ପଳେଇବେ, 18ରେ ପଳେଇ ଆସିବେ, 20ରେ ଯିବେ ନାହିଁ, 22ରେ ତ ଟୋଟାଲ ଯିବେ ନାହିଁ। ଏସବୁ ହେଉଛି ବୟସର ଦୋଷ ଆଉ ସମୟର ହିସାବ। ପ୍ରଥମ ଜିନିଷ ହେଉଛି ଭଲ ପାଇକି ବାହା ହେଉଛନ୍ତି ସେମାନେ, ଯେଉଁ ପ୍ରେମ କରୁଛନ୍ତି, ପ୍ରେମର ମୂଳ ମନ୍ତ୍ର ହେଉଛି ମିଛ କହିବା। ସେଇ ମିଛଠୁ ଯାହା ସୃଷ୍ଟି ହେଉଛି। ତେଣୁ ଯେଉଁମାନେ ସତ କହୁଛନ୍ତି ଚାଲୁଛନ୍ତି, ଯେଉଁମାନେ ଯିଏ ଯେତିକି ମିଛ ସତ କହିଲା ସେତିକି ବାଟ ଚାଲିଲେ, ବାସ୍ ଗଲା ଗଲା, ଭାଙ୍ଗଲା, ଆଉ କ'ଣ ହେଇଗଲା। ନାଇଁ, ସେଥିରେ ସେ ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ନାଇଁ, ସେ ପଦେ ମୁଁ କହିବାକୁ କିଏ? ମୁଁ କ'ଣ ଲୋକମାନଙ୍କର ଠିକା ନେଇଛି କହିବାକୁ? ସେଠି ନାହିଁ। ସିଏ ସେ ଜିନିଷ ଅଲଗା। ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି, ଯିଏ ଯେତିକି କଷ୍ଟ ନେଇଛି ସିଏ କଷ୍ଟ ଜାଣିଛି। ସେଇଟା ହେଉଛି ଜିନିଷ।
ଯଦି ଆପଣ ଆପଣଙ୍କ କଥା କହିଲେ କି ଝିଅର ବାପ ବୋଝ ବୋଲି ରହିଛନ୍ତି, ପ୍ରକୃତ ରିଅଲ୍ ଲାଇଫ୍ରେ ଗୋଟେ ବାପର ଚରିତ୍ର କିପରି ରହିଥାଏ? ଯେତେବେଳେ ଝିଅଟିଏ ମୁଣ୍ଡରେ ଥାଏ, କ'ଣ ଥାଏ ପ୍ରକୃତ ଲାଇଫ୍, ରିଅଲ୍ ଲାଇଫ୍?
100% ମୁଣ୍ଡରେ ବୋଝ ଥାଏ, ବାପର ବୋଝ ଥାଏ ଯେ ତିନି ତିନିଟା ଝିଅ, ସେମାନେ କେମିତି ବାହା ହେବେ, ପୁଅ କେମିତି ବଡ଼ ହେବ, କେମିତି ଚାକିରି କରିବ, ସିଏ ପୁଣି ବାପର ଦାୟିତ୍ୱ ନେବ, ସବୁ ଏ ଜିନିଷ ଥାଏ।
ସାର୍, ରିଅଲ୍ ଲାଇଫ୍ରେ ତାହେଲେ ଝିଅ ଗୋଟେ ବୋଝ ତାହେଲେ ଆପଣ ମାନୁଛନ୍ତି?
ମୁଁ ମାନେନି ଝିଅ ବୋଝ ବୋଲି, କାରଣ ମୁଁ ତ ସିରିଏଲରେ ମୁଁ ନିଜେ କହିଛି ଯେ ଝିଅ କେବେ ବାପର ବୋଝ ନୁହେଁ, ଝିଅ ହେଉଛି ବାପର ଶକ୍ତି, ବାପର ସାମର୍ଥ୍ୟ। ଆରେ ସମୟ ପଡ଼ିଲେ ପୁଅମାନେ ମୁହଁ ବୁଲେଇ ଦେଇ ଚାଲିଯିବେ, ହେଲେ ଝିଅ ବାପ ଆଖିରୁ ଲୁହ ପୋଛିଦେବ। ତେଣୁ ବୋଝ ନୁହେଁ, ସେମାନେ ବି ଗୋଟେ ଅଂଶୀଦାର, କାରଣ ସେମାନେ ଯେତିକି ବାପକୁ ଭଲ ପାଆନ୍ତି ସେତିକି ଭଲ କେହି ପାଇବା ମୁସ୍କିଲ।
ଯଦି ଏତେ ସରି ପରେ ବି ଗୋଟେ ଝିଅଟେ ଏତେ ବର୍ଷର ଭଲ ପାଇବା, ଏତେ ବର୍ଷର ପ୍ରେମ ସମ୍ପର୍କକୁ ତା ସାମାନ୍ୟ କ୍ଷଣିକ ପ୍ରେମ ପାଇଁ କାହିଁକି ବାପା ମାଆକୁ ଛାଡ଼ିକି ପଳାନ୍ତି କାହିଁକି?
ସେଇଟା ହେଉଛି ବୟସର ଦୋଷ। 17ରେ ପଳେଇବେ, 18ରେ ପଳେଇ ଆସିବେ, 20ରେ ଯିବେ ନାହିଁ, 22ରେ ତ ଟୋଟାଲ ଯିବେ ନାହିଁ। ଏସବୁ ହେଉଛି ବୟସର ଦୋଷ ଆଉ ସମୟର ହିସାବ। 22ରେ ମ୍ୟାଚୁଅର୍ଡ଼ ହେଇଯାଇଛନ୍ତି, ମୁଁ ଯାହା ସାଙ୍ଗରେ ରହିବି ତା ସାଙ୍ଗରେ ପୁରା ରହିପାରିବି କି ନାହିଁ। 17ରେ ଯାହା ହେବା କଥା ତୁମେ ବୁଝିପାରୁଥିବ, ପଳେଇ ଯାଆନ୍ତି।
ସାର୍, ଏ ଯେଉଁ 17ରେ ପଳାନ୍ତି କିମ୍ବା 18ରେ ରୁହନ୍ତି, ଏ ଯେଉଁ ଝିଅମାନଙ୍କର ଦୋଷ ଆକ୍ଚୁଆଲି ଥାଏ କି ତାଙ୍କୁ ମାନେ ଇନଫ୍ଲୁଏନ୍ସ କରାଯାଏ କି ତମେ ପଳାଅ ବୋଲି?
ଦି ହାତରେ କେବେ ତାଳି ବାଜେ? ଗୋଟାଏ ହାତରେ ବାଜେନି। ଝିଅ ଟିକେ କୁଲକୁଲ ହେଲେ ପୁଅ ବି ଟିକେ ସୁଲସୁଲ ହୁଏ। ତେଣୁ ଏଠି ଆମେ ଦୁଇ ଜଣଙ୍କର ଦୋଷ ଦେବା, ଜଣଙ୍କର ଦୋଷ ଏଠି ଦେଇକି କିଛି ଲାଭ ନାହିଁ। ସେଇଟା ହେଉଛି ଜିନିଷ।
ଆଜିକାଲିର ଏ ଯେଉଁ ସାଥୀ ସାତ ଜନ୍ମର ଆସିଛି ସାର୍, ଏଇଟା ବି ଗୋଟେ ଲଭ୍ ଷ୍ଟୋରି ହିଁ ହେଇଥିବ। ଆଉ ଯଦି ସାଥୀ ସାତ ଜନ୍ମର କଥା ଦେଖିବା, ଆଜିକାଲିର ଯେଉଁ ସାଥୀର ପ୍ରମିଜେସ୍ ଦେଉଛନ୍ତି, କ'ଣ ସେ ସାତ ଜନ୍ମ ପାଇଁ ମାନେ ରହୁଛି ବାନ୍ଧି ହେଇକି ଆଜିକାଲିକା ଜେନେରେସନ୍ ଉପରେ?
ନାଇଁ, ଆଜିକାଲିକା ଜେନେରେସନ୍ ଉପରେ ସିଧା ଗୋଟିଏ କଥା କହିବି, ଛୋଟିଆ କଥା। ସବୁ ଯାକ ହିସାବ ହେଉଛି ସମୟ। ସମୟ ଯେମିତି ଚାଲିଛି ଆମେ ତାରି ଦେହରେ ଚାଲିଛୁ। ତେଣୁ ସମୟ ଯୁଆଡ଼େ ନେବ ଆମେ ସିଆଡ଼େ ନେବୁ। ପୁରୁଣା ଯୁଗରେ ଚାଲିଥିଲା, ମୁଁ ତୁମକୁ ବାହା ହେଉଛି ସାତ ଜନ୍ମ ପାଇଁ, ଆମେ ସାତ ଜନ୍ମ ଧରି ଆମେ ପରସ୍ପର ରହିବା ସ୍ୱାମୀ ସ୍ତ୍ରୀ। ତେଣୁ ବର୍ତ୍ତମାନ ସେ ସମୟ ଆଉ ନାହିଁ, ତେଣୁ ବର୍ତ୍ତମାନ ଅଲଗା ହେଇଯାଇଛି। ତେଣୁ ସମୟ ଅନୁସାରେ ଯାହା ହେବ।
ଆପଣ କିଛି ଆଡ଼ଭାଇସ୍ ଦେବାକୁ ଚାହିଁଲେ ଆପଣ କ'ଣ ଦେବାକୁ ଚାହିଁବେ?
ନାଇଁ, ମୁଁ ତ ଆଡ଼ଭାଇସ୍ ଦେବି ଏଇଆ ଯେ ସମୟ ଯେଉଁ ଅନୁସାରେ ଯାଉଛି ସେଇ ଅନୁସାରେ ଚାଲ, କାରଣ ସମୟ ସହିତ ତାଳ ଦେଇ ଯଦି ନ ଚାଲିପାରିବ ତାହେଲେ ପଛରେ ରହିଯିବ।
ଆପଣ ସାର୍ ଏଥିରେ ଝିଅର ବାପା କ୍ୟାରେକ୍ଟରରେ ନଜର ଆସିବେ?
100%।
ଆଜ୍ଞା। ଆପଣ ସାର୍, ସମସ୍ତେ ଭାବନ୍ତି କି ପୁଅ ହେଲେ ଟିକେ ଭଲ ଆଉ ବଂଶ ଟିକେ ବଢ଼େଇବ, ଝିଅ ଟିକେ ସବୁବେଳେ ଇଚ୍ଛା ନଥାଏ।
ସମୟ ଅନୁସାରେ ସେଇଟା ଯିଏ ଭାବୁଥିବ ଯେ ପୁଅ ହେଲେ ଭଲ ବୋଲି, ଅବିକା ସେ ସମୟ ଅନୁସାରେ ସେଇଟା ବୋକା ହେଇଗଲାଣି।
କେଉଁମାନେ ବୋକା?
ବାପାମାନେ ଯିଏ ପୁଅ ଚାହୁଁଛନ୍ତି। କାରଣ ବର୍ତ୍ତମାନ ଯେଉଁ ସମୟ ଅଛି, ଝିଅମାନେ ଯେତିକି ସାଥ ଦେଉଛନ୍ତି ପୁଅମାନେ ସେତିକି ସାଥ ଦେଉନାହାନ୍ତି।
ପେପରରେ ବାହାରୁଛି, ଆମର ମୋବାଇଲରେ ଦେଖୁଥିବ, ବହୁତ ବାହାରୁଛି ଯେ ପୁଅ ନେଇକି ବାପାକୁ ଅନାଥ ଆଶ୍ରମ ଛାଡ଼ିଦେଲା। ଏବେ ତ ଗୋଟେ ପେପରରେ ପଢ଼ିଲି, ଗୋଟେ ପୁଅ ତା ବାପାକୁ ଗୁଳି ମାରି ଦେଇଛି। ତ ଏଗୁଡ଼ା ବହୁତ ବଢ଼ିଲାଣି, ତେଣୁ ସେଇ ହିସାବ।
ଆଉ ଗ୍ୟାରେଣ୍ଟି କ'ଣ ଯେ ଝିଅମାନେ କେୟାର କରିବେ? ଝିଅମାନେ ବି ତ ଶାଶୁ ଘରକୁ ପଳେଇବେ ନା।
ନାଇଁ, ମୁଁ ସେ ଫିଲ୍ କରୁନି, କାରଣ ଝିଅଟା ବାପା ପାଖରେ ବହୁତ ରୁହେ। ସେଇଟା ମୁଁ ଯାହା ଫିଲ୍ କରିଛି ପୁଅଙ୍କ ଅପେକ୍ଷା। କାରଣ ସତ କଥା କହିବାକୁ ଗଲେ ମୋର ତ ପୁଅ ନାହିଁ, ମୋର ଗୋଟାଏ ବୋଲି ଝିଅ। ମୁଁ ଫିଲ୍ କରିଛି ଯେତିକି, ମୁଁ ସେତିକି କହିବି।
ଆପଣ ଯେତେବେଳେ ସାର୍ ସୁଟିଂ ସେଟ୍ରେ ରହିବେ କିମ୍ବା ନାଟକ ଏ ଯେଉଁ ମାନେ ଯେତେବେଳେ ଅଭିନୟ କରିବେ ବାପା ହେବାର, ସେତେବେଳେ ନିଜ ଝିଅକୁ ଆଖି ଆଗରେ ରଖି କେବେ ବି ସେମିତି ହେଇଛି ଯେତେବେଳେ?
ପୁରା 100%। ମୁଁ ଯେତେବେଳେ ଡାଇଲଗ୍ କହୁଛି କି ଯାହା ବି କରୁଛି, କାରଣ ଏ ଚରିତ୍ରଟା ଏମିତିଆ, ମୋ ଘର ସାଙ୍ଗରେ ଟିକେ ଟିକେ ମିଶିଯାଏ। ତେଣୁ ମୁଁ ଯେତେବେଳେ ବି ମାନେ କ'ଣ କି ଆମ ହିରୋଇନ୍ କି ଝିଅ ହେଉଛି ମୋର ନା, ତେଣୁ ମୁଁ ଯେତେବେଳେ ତା ସାଙ୍ଗେ ଡାଇଲଗ୍ କହେ, ମୁଁ ମୋ ଛାତିରେ ମୋ ଝିଅକୁ ବସେଇକି ମୁଁ ଡାଇଲଗ୍ କହେ। ସିଧା କଥା ଭାଇ, ଭଲ ନ ପାଇଲେ ତମେ ଆର୍ଟିଷ୍ଟ ହେଇପାରିବ ନାହିଁ। ଭଲ ପାଇବା ନିହାତି ଦରକାର, ଆଉ ଧୋକା ପାଇବା ତାଠୁ ଆହୁରି ଅଧିକା ଦରକାର। ସେଇଟା ମୁଁ ଜାଣିନାହିଁ। ସେଇଟା ତମେ ଯଦି କ୍ୟାମେରାରେ ସୁଟ୍ କରୁ କରୁ କ୍ୟାମେରା ସାଙ୍ଗରେ ତମର ଧୋକା ହେଇଯିବ। ନାଇଁ, ମୋର ତ ଧୋକା ହେଇନି, ମୁଁ ମୋର ଆରାମରେ ଅଛି। ନାଇଁ, ମୁଁ ତ ଆଗ ଯୁଗର ନୁହେଁ, ମୁଁ ପୁରା ପୁରାତନ ପ୍ରସ୍ତର ଯୁଗ। ମୁଁ କୋଣାର୍କ ମନ୍ଦିର ପରା, କୋଣାର୍କ ମନ୍ଦିର ଗଲା କାମ ଶେଷ।